ମୁକ୍ତେଶ୍ୱର ମନ୍ଦିରରେ ଅନ୍ତଃଜିଲ୍ଲା କବି ସମ୍ମିଳନୀ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସ୍ଥିତ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆଜି ଜୁନ୍ 19 ତାରିଖ ପୂର୍ବାହ୍ନ 11:30 ସମୟରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ କବି ସୁଭାଷ ଚନ୍ଦ୍ର ନାୟକଙ୍କ ସଭାପତିତ୍ୱରେ ସମ୍ବଲପୁର, ଦେବଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାର କବିମାନଙ୍କୁ ନେଇ ଏକ ଅନ୍ତଃଜିଲ୍ଲା କବି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ସାହିତ୍ୟ ଏକାଡେମୀ ପ୍ରାକ୍ତନ ସଦସ୍ୟ ପ୍ରଫୁଲ୍ଲ କୁମାର ମହାପାତ୍ର ମୁଖ୍ୟ ବକ୍ତା, ପ୍ରାକ୍ତନ ସରକାରୀ ଓକିଲ ତଥା ନାଟ୍ୟକାର ହୃଦାନନ୍ଦ ଶର୍ମା ମୁଖ୍ୟ ଅତିଥି ତଥା ଜିଲ୍ଲା ସାମ୍ବାଦିକ ସଂଘ କାର୍ଯ୍ୟକାରୀ ସଭାପତି ରବୀନ୍ଦ୍ର ଦାନୀ, ଜମନକିରା ଥାନା ଅଧିକାରୀ ପ୍ରେମଜିତ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ୟଙ୍ଗକବି ପ୍ରମୋଦ କୁମାର ନାୟକଙ୍କ ସ୍ୱର୍ଗତ ଧର୍ମପତ୍ନୀ ସୁବର୍ଣ୍ଣା ନାୟକ ଓ ମାତା ତାରାବତୀ ନାୟକଙ୍କ ତୈଳଚିତ୍ରରେ ଅତିଥିଗଣ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଆତ୍ମାର ସଦ୍ଗତି କାମନା କରି 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ କବୟିତ୍ରୀ ରଜନୀ ପଟେଲଙ୍କ ସଂଯୋଜନାରେ ଆୟୋଜିତ କବିତା ଆସରରେ କବି ଲୋକନାଥ ବେହେରା, ବିପିନ ବିହାରୀ ପୃଷ୍ଟି, ଯତୀନ୍ଦ୍ର ପ୍ରଧାନ, ମାର୍କଣ୍ଡେଶ୍ୱର ଶତପଥୀ, ପଣ୍ଡିତ ଅଲେଖ ପତି, ଦେବାନନ୍ଦ ଭୋଇ, ବୀଣାପାଣି ନାୟକ, ସଞ୍ଜୟ କୁମାର ଅର୍କ, କୁମୁଦ ବନ୍ଧୁ ନାୟକ, ଜଗମୋହନ ସାହୁ, ଅନୁଛାୟା ପଟେଲ, ନରେନ୍ଦ୍ର ସାହୁ ପ୍ରମୁଖ ପ୍ରାୟ 40 ଜଣ କବି ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ କବି ସୁଭାଷ ନାୟକଙ୍କୁ ତାଙ୍କର ବହୁମୁଖୀ ପ୍ରତିଭା ପାଇଁ ସ୍ୱତନ୍ତ୍ର ଭାବରେ ସମ୍ମାନିତ କରାଯାଇଥିବା ବେଳେ ସମସ୍ତ କବିଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଅତିଥିଗଣ କବିତା ମାଧ୍ୟମରେ ଶୋକ ଭାବରେ ଆନନ୍ଦକୁ ମଧ୍ୟ ଖୋଜାଯାଇପାରିବ ବୋଲି ନିଜ କବିତା ମାଧ୍ୟମରେ ପ୍ରକାଶ କରିଥିଲେ। ପ୍ରାରମ୍ଭରେ ଆବାହକ ପ୍ରମୋଦ ନାୟକ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶେଷରେ ଅଧ୍ୟାପକ ସତ୍ୟନାରାୟଣ ପଟେଲ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣଙ୍କର ପରିଚୟଟା ଦେବେ।
ସୁଭାଷ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ଅଧ୍ୟକ୍ଷ, ଜଣେ କବି, ସାହିତ୍ୟିକ।
ସାର୍, ଆଜି ମୁକ୍ତେଶ୍ୱର ମନ୍ଦିରରେ ଗୋଟେ କବି ସମ୍ମିଳନୀ ହୋଇଛି, ଏ ବାବଦରେ କାଣା କହିବେ?
ଆନ୍ତଃଜିଲ୍ଲା କବି ସମ୍ମିଳନୀ ଯେଉଁ ଆୟୋଜନ ହେଇଛି, ଏଠାରେ ଦେବଗଡ଼ ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲାର କବିମାନେ ଯୋଗଦାନ କରିଛନ୍ତି ଏବଂ ଏଇଟା ଆମର ଜମନକିରାର ଜଣେ ବ୍ୟଙ୍ଗ କବିଙ୍କର ଧର୍ମପତ୍ନୀ ଏବଂ ତାଙ୍କର ମାଙ୍କର ବିୟୋଗରେ ସ୍ମୃତିଚାରଣ କରିବା ପାଇଁ ଆୟୋଜନ ହେଇଛି। ଏବଂ ଏହି ଅବକାଶରେ ଆମେ କେବଳ ଭିନ୍ନ ଭିନ୍ନ ଧରଣର କାବ୍ୟ କବିତା ଏଠି ପାଠ କରିଛନ୍ତି। ପାଖାପାଖି ଆମେ ପ୍ରାୟ 40-50 ଜଣ କବି ଏଠି କବିତା ପାଠ କରିବାରେ ଅବ୍ୟାହତ ରହିଛି। ଏବଂ ଯେହେତୁ ଆମର ବାମଣ୍ଡା ଅଞ୍ଚଳ, କୁଚିଣ୍ଡା ଅଞ୍ଚଳରେ କବିମାନଙ୍କର ଗୋଟେ ଭିତରେ ସୁସମ୍ପର୍କ ରଖିବା ପାଇଁ, ଜଣେ କବିଙ୍କର ଦୁଃଖରେ ଦରଦ ମନରେ ତାଙ୍କୁ ସହାୟତା କରିବା ପାଇଁ ଆମେ ସମସ୍ତେ ବିଭିନ୍ନ ଦୂର ଦୂରାନ୍ତରୁ ଆସିକରି ଏଠି ହାଜର ହେଇଛୁ ଏବଂ ପ୍ରମୋଦ ବାବୁଙ୍କୁ ସାନ୍ତ୍ୱନା ଦେବା ପାଇଁ ଉଦ୍ୟମ କରୁଛୁ ଏବଂ ଏଠିକାର ଯେଉଁ ବିଭିନ୍ନ ଅଞ୍ଚଳର ଲୁଚି ରହିଥିବା କବି ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଉଦ୍ୟମ କରୁଛୁ।
ଜମନକିରାଗଡ଼। ମୁଁ ଜଣେ ପ୍ରଥମେ ବ୍ୟଙ୍ଗ କବି ଆକାରରେ ସମ୍ମାନିତ ହେଇଥିଲି, ତାପରେ ନବନିଧିରେ ସମ୍ମାନିତ ହେଇଥିଲି, ତାପରେ ଏବେ ଜଗତସିଂହପୁରରେ କବିଶ୍ରୀର ଉପାଧି ପାଇଥିଲି। କଟକ ରାମଚନ୍ଦ୍ର ଇଏରୁ ମୁଇଁ ପାଇଥିଲି ସାରସ୍ୱତ ପୁରସ୍କାର। ଗତ 30/3/2022 ମସିହା ମାର୍ଚ୍ଚ ମାସ ବୁଧବାର ଦିନ ମୋ ସ୍ତ୍ରୀ, ମୋର ସାତ ଜନ୍ମର ସାଥୀ, ମୋର ଅର୍ଦ୍ଧାଙ୍ଗିନୀ ମୋତେ ଛାଡ଼ି ଚାଲିଗଲେ। ତାପରେ 1 ମାସ 7 ଦିନ ପରେ ମୋ ମା ଜନ୍ମଦାତ୍ରୀ ଶ୍ରୀମତୀ ତାରାବତୀ ନାୟକ, ସେ ବି ଚାଲିଗଲେ। ସେ ସଦା ମୋର ସ୍ତ୍ରୀ ଚାଲିଗଲା ପରେ ସେ ସଦାବେଳେ ଝୁରି ହେଲେ, ମୋର ବୋହୂ କାହିଁ, ମୋର ବୋହୂ କାହିଁ? ତାଙ୍କୁ ଯେତେ ବୁଝେଇଲୁ ସେ ବୁଝିଲେନି, ଅନ୍ନ ଛାଡ଼ିଦେଲେ ପୁରା। ଧୀରେ ଧୀରେ ଶରୀର ତାଙ୍କର ଅସୁସ୍ଥ ହେଇଗଲା। ତାପରେ ସେ 7/5/2022 ଶନିବାର ଦିନ ସକାଳ 10ଟା 20 ମିନିଟ୍ ଚାଲିଗଲେ। ହେଲେ ତାଙ୍କର ସ୍ମୃତି ଚାରଣ ଉପଲକ୍ଷେ ଆଜି ଏଇ କବି ସମ୍ମିଳନୀଟି କରାହେଉଛି। ଆମର ଦୂର ଦୂରାନ୍ତରୁ କବି କବୟିତ୍ରୀ ଭାଇମାନେ ଆସିଛନ୍ତି, ସୁଦୂର ପେଶେୱାଲ, କୁଚିଣ୍ଡା, ଦେଓଗଡ଼, ବାରକୋଟ, ରେଙ୍ଗାଲବେଡ଼ା, ତାପରେ ରେଙ୍ଗାଲି ପାଖ ଆମର ବିଜାଗୁଡ଼ା, ଏମିତି ଦୂର ଦୂରାନ୍ତରୁ କବି ସବୁ ଆସିକିରି କବିତା ପାଠ କରୁଛନ୍ତି। ହେଲେ କ'ଣ କରିବି, ଆଜି ମୁଁ ନିଃସହାୟ। ଏଇ ଜୀବନର ଚଲାପଥେ ମୁଁ ଆଜି ଏକା। କେମିତି ମୁଁ ବିତିବ ଦିନ ମୁଁ ବି ଭାବିପାରୁନି। ତାକୁ ସଦାବେଳେ ମନେ କରି କରି ଆଖିରୁ ସଦାବେଳେ ଶ୍ରାବଣ ମାସର ଧାର ପରି ନୟନରୁ ମୋର ଅଶ୍ରୁ ଝରୁଛି, ହୃଦୟରେ କୋହ ଜାଗ୍ରତ ହେଉଛି। କ'ଣ କରିବି? ଏଇ ଶରୀର ତ ରକ୍ତ ମାଂସ ଶରୀର, ପଥର ନୁହେଁ ଯେ କିଛି ଗୋଟେ ଭୁଲିଯିବି। ଆଉ ତାକୁ ବି ଭୁଲି ବି ପାରିବିନି, କାହିଁକି ନା ସେ ଥିଲେ ଲୋକ କହନ୍ତି ଯେ କୌଣସି ଗୋଟେ ଭଲ କାମ କଲେ ସ୍ତ୍ରୀର ହାତ ଥାଏ, ଯେକୌଣସି ଗୋଟେ ସ୍ତ୍ରୀର ହାତ ଥାଏ। ସତ କଥା ଆଜ୍ଞା।
ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ତମସୋମୟं